ବର୍ତ୍ତମାନ ସୋରଡ଼ାରେ ପହଞ୍ଚି ଯାଇଛୁ ଆମେ। ମନ୍ଦିର ଦେଖିଦେବା ହେଇଛି। ମନ୍ଦିରକୁ ପ୍ରବେଶ କରିବା। ବହୁତ ସୁନ୍ଦର ମନ୍ଦିରଟେ ହେଇଛି ଠାକୁରଙ୍କର। ମନ୍ଦିରଟା ଭଲ ହେଇଛି। ପ୍ରଭୁଙ୍କର, ଜଗନ୍ନାଥଙ୍କର ଏଠି ମୂର୍ତ୍ତି ସ୍ଥାପନ ହେଇଛି। ଉପରେ ମହାଦେବ ଅଛନ୍ତି। ପ୍ରଭୁ ଅଛନ୍ତି। ପ୍ରଭୁଙ୍କ ପାଖକୁ ଯିବା ବର୍ତ୍ତମାନ। ପ୍ରଭୁ ଏଠି ପ୍ରଭୁଙ୍କର କ'ଣ ଗୋଟେ ଅଛି, ଦେଖିବା। ଛୋଟିଆ ମନ୍ଦିରଟେ। ଏଇ ଦେଖନ୍ତୁ, ବଢ଼ିଆ ମନ୍ଦିରଟେ, ଚୁଇଁ ମନ୍ଦିର। ଠାକୁର ଭିତରେ ଅଛନ୍ତି ପ୍ରଭୁ। ଠାକୁରଙ୍କର ପୂଜା ବାବଦ ନମ୍ବର ଫମ୍ବର ହେଇଛି, ଏଠି ଦେଖିଦେବା। ଠାକୁରଙ୍କର ଭିତରକୁ ପ୍ରବେଶ କରିଥାନ୍ତେ। ଏଠି ପ୍ରଭୁଙ୍କର ଅଛି ସବୁ ଦ୍ୱାର। ସୋରଡ଼ା ପ୍ରଭୁ ତ ଆଗଟା ସେପଟ, ଏଇଟା ପଛ। ଦେଖିବା, ଆଗ ପଟକୁ ଯିବା। ପ୍ରଭୁଙ୍କର ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଏଇଟା ରୋଷେଇଶାଳା ଠାକୁରଙ୍କର। ବହୁତ ସୁନ୍ଦର। ବ୍ରହ୍ମପୁର, ବ୍ରହ୍ମପୁର। ଏଇଟା ଯଜ୍ଞ ମଣ୍ଡପଟା ଠାକୁରଙ୍କର। ଏଇଟା ପ୍ରଭୁଙ୍କର ଦ୍ୱାର, ସାମ୍ନା ଦ୍ୱାର। ଏଇଟା ପ୍ରଭୁଙ୍କର ସାମ୍ନା ଦ୍ୱାର। ଏଇଟା ପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ। ଗ୍ରାମ ଅମୃତ। ପ୍ରଭୁ ଅଛନ୍ତି ଭିତରେ। ବହୁତ ସୁନ୍ଦର ଦେଖାଉଛନ୍ତି ପ୍ରଭୁ। ସନ୍ଧ୍ୟାବେଳକୁ ଦର୍ଶନ କରିବା। କିଛି ଦୃଶ୍ୟ ଦେଖିଦେବା ଠାକୁରଙ୍କର। ଏଇ ତଳ ସୀତାରାମ ପ୍ରଭୁଙ୍କର ସବୁ ମନ୍ତ୍ର ଲେଖା ହେଇଛି। ବହୁତ ସୁନ୍ଦର ଲେଖା ହେଇଛି ମନ୍ତ୍ର ଗୁଡ଼ାକ। ସୁନ୍ଦର ହେଇଛି ବହୁତ ପ୍ଲେସ୍ଟା। ଚାଲନ୍ତୁ ଦେଖିବା ଆଉ ବହୁତ ଦେଖିବା। ସୁନ୍ଦର ନଈଟା ଆମର ଅଛି ଏଠି। ଦେଖନ୍ତୁ, ଏଠି ପ୍ରଭୁଙ୍କର ନଦୀରେ ସ୍ନାନ କରିବା ପାଇଁକା ଏଇ ଜାଗାଟା। ପ୍ରଭୁଙ୍କ ନଦୀ ସ୍ନାନ କରିବା। ଏଠି ପାହାଡ଼ ଅଛି, ଦେଖନ୍ତୁ, ସୁନ୍ଦର ପାହାଡ଼ ବି ଲାଗିଛି ଠାକୁରଙ୍କ ମନ୍ଦିର ପାଖରେ। ଝରଣା ବି ଅଛି ପାଖରେ। ବର୍ତ୍ତମାନ ଯିବା। ବହୁତ ସୁନ୍ଦର ଏଇ ଜାଗାଟା। ଅତି ସୁନ୍ଦର। ଏଇଟା ମାଆଙ୍କର, ମା ସରସ୍ୱତୀଙ୍କର ସ୍ଥାପନା ହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ମାଆଙ୍କର ସ୍ଥାପନା ହେଇଛି ଏଠି, ସରସ୍ୱତୀ ମାଆଙ୍କର।
ଏଇଟା ପ୍ରଭୁଙ୍କର ଗାଧୋଇବା ତୁଠ। ବହୁତ ସୁନ୍ଦର ହେଇଛି ନଦୀଟି, ପାଣି ଚାଲିଛି, କାଶତଣ୍ଡି ଫୁଲ, ପାହାଡ଼, ବହୁତ ବଢ଼ିଆ ଦୃଶ୍ୟ। ହଁ, ଆଉ ଟିକେ ଆମେ ଆଗକୁ ପଳାଇବା। ଠାକୁରଙ୍କର ବରଗଛ ଅଛି ସେଠି, ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ବରଗଛଟି। ପ୍ରଭୁଙ୍କ ମନ୍ଦିରଟା। ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖୁଛନ୍ତି ମନ୍ଦିର ଏଇଟା। ବସିବା ପାଇଁ ବଢ଼ିଆ ଏଇ ଜାଗାଟା। ବସିବା ପାଇଁ ପ୍ଲେସ୍ଟା ଦେଖନ୍ତୁ କେମିତି ହେଇଛି। ଲୋକ ବସା ବସି କରୁଛନ୍ତି ଏଇଠି, ପଡ଼ିଛନ୍ତି ଠାକୁରଙ୍କ ଘରେ ପଡ଼ିଛନ୍ତି, ଗୁହାରିଆ ଗୁହାରିଆ ପଡ଼ିଛନ୍ତି। ଏଇଟା ହେଉଛି ଠାକୁରଙ୍କର ପୋଖରୀ। ଏଠି ହେଉଛନ୍ତି ପ୍ରଭୁ ଗାଧଉଛନ୍ତି। ଏଇଟା ହେଉଛି ପଦ୍ମ ପୋଖରୀ ଠାକୁରଙ୍କର। ଦେଖନ୍ତୁ କେତେ ସୁନ୍ଦର ପଦ୍ମଟେ ହେଇଛି, ପଦ୍ମ ଫୁଟିଛି ବି ପ୍ରଭୁଙ୍କର। ଏଠି ଚାପ ଖେଳାଯାଏ ପ୍ରଭୁଙ୍କର। ଏ ମଝିରେ ବହୁତ ଖାଲ ଲୋକ କହୁଛନ୍ତି। ଛୋଟିଆଟେ ଦେଖାଯାଉଛି, କିନ୍ତୁ ବହୁତ ଖାଲ। ଆଉ ଯିବା, ଗୁହାରିଆ ପଡ଼ିଛନ୍ତି ଲୋକ ଏଠି। ବର୍ତ୍ତମାନ ଡ୍ୟାନ୍ସ ପିଲା ଆମର ସେଠି ଅଛନ୍ତି, କ୍ରିକେଟ ଖେଳ ଚାଲିଛି ଡ୍ୟାନ୍ସ ପିଲାଙ୍କର। ବର୍ତ୍ତମାନ କିଏ ଖେଳୁଛି? ବର୍ତ୍ତମାନ ରାଜୁ ବ୍ୟାଟିଂ କରୁଛନ୍ତି ସେଠି। ଆମ ପୁଅ ପିଲାଙ୍କ ରୋଷେଇ, ଏଇଟା ହେଉଛି ପ୍ରଭୁଙ୍କ ରୋଷେଇଶାଳା। ପ୍ରଭୁଙ୍କ ରୋଷେଇଶାଳା ଏଇଟା। ଡ୍ୟାନ୍ସ ପିଲା ବହୁତ ବଢ଼ିଆ ଜାଗାରେ ଅଛନ୍ତି ଦେଖନ୍ତୁ। ବର୍ତ୍ତମାନ ରାତିରେ ଡ୍ୟାନ୍ସ ସାରିଲେ, ଖାଇଲେ ପିଇଲେ, 3ଟା ବେଳକୁ କ୍ରିକେଟ ଖେଳିଲେ। ଦେଖାଯାଉ, ପିଲା କ୍ରିକେଟ ଖେଳି ଚାଲିଛନ୍ତି। ଏଇଟା ଆମର ଗେଲା ହେଉଛି, ବଲ୍ ପକେଇବ। ଏଇ ଦେଖ, ଗେଲା ବଲ୍ ପକେଇଛି। ବାବା, ଆଉ ଗୋଟେ ଥର ଆମର ବାବା ବଲ୍ ପକେଇବ। ଦେଖନ୍ତୁ ବଲ୍ କେମିତି ପକେଇବ ବାବା ଆମର। ଏ ବାସ୍, ଓ ମାଇ ଗଡ୍! ଆଉ ଗୋଟେ ଥର ବଲ୍ ପକେଇବ। ବର୍ତ୍ତମାନ ପୁଅ ଆମର ବଲ୍ ପକଉଛି, ଦେଖନ୍ତୁ, ସିଧା ସିଧା କ୍ୟାଚ୍ ଧରିବ ପୁଅ। ପୁଣି ପକେଇଲା ବଲ୍। ସାର୍ ବସିଛନ୍ତି। ହଁ, ଏ ଆମ ହେଉଛି ଡ୍ୟାନ୍ସ ପିଲା ମନ୍ଦିର ପାଖରେ ଅଛନ୍ତି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ହଉ, ଆମେ ବ୍ଲଗ୍ ଏତିକି ରଖୁଛୁ।